ଲୁଣୁକୁଆ ଯୁବକ ସଂଘର ସଦସ୍ୟ ଜଣେ। ଖାଲି ଏଇ ବର୍ଷ ନୁହେଁ, ଆମେ ବିଗତ 4 ବର୍ଷ ହେଲାଣି କଣ୍ଟିନ୍ୟୁ ଦେଇ ଆସୁଅଛୁ। ଆଉ ଆମର ଯେହେତୁ ଯୁବକ ସଂଘ ତରଫରୁ ଆମେ ପ୍ରତିବର୍ଷ ଦେଇ ଆସୁଛୁ, ଆଉ ଏ ବର୍ଷ ବି ଆମେ ମନୋନୀତ କରିଛୁ ଯେ ପ୍ରସାଦ ସେବନ ପାଇଁ ଲୋକମାନଙ୍କୁ ଦେବୁ। ଯେହେତୁ ଆମର ଲକ୍ଷ୍ୟ ରହିଛି 1000ରୁ 1500 ଲୋକଙ୍କୁ ପ୍ରତିବର୍ଷ ଦେବୁ। ଆଉ ଆଗାମୀ ଦିନରେ ବି ଏଇଟା ଚାଲୁ ରହିବ। ଯାହା ବି ହେଇଯାଉ, ଆମେ ପ୍ରତିବର୍ଷ ଗୋଟେ ପାଳି ହେଉ କି ଦୁଇ ପାଳି ହେଉ, ଆମେ ଲୋକମାନଙ୍କର ସେବା କରିବୁ। ତ ଯେହେତୁ ଆସୁଛନ୍ତି ସେମାନେ ଏଇ ଆମର 5-7 କିଲୋମିଟର କି 10 କିଲୋମିଟର ଦୂରରୁ ମା ମାଉସୀମାନେ ଆସୁଛନ୍ତି, ଆଉ ଛୋଟ ପିଲା ବି ଆସୁଛନ୍ତି। ସେମାନଙ୍କର ମାନେ ଗୋଡ଼ ହାତ ବା ତାଙ୍କୁ ମଲମ ଲଗାଇବା, ତାଙ୍କୁ ମାଲିସ କରିବା, ସେସବୁ ସୁବିଧା ରହୁଛି। ଆଉ ତାଙ୍କୁ ବି ଏପଟରେ ଆମର ଗାଧୋଇବା, ଶୌଚ କରିବା ପାଇଁ ସୁବିଧା ଅଛି। ଆଉ ଏଠି ବି ତାଙ୍କୁ ବସିବା, ରହିବା, ତାଙ୍କ ପାଇଁ ବି ସେ ବ୍ୟବସ୍ଥା ବି କରାଯାଇଛି।
ଆଜ୍ଞା। ଗ୍ରାମ ଲୁଣୁକୁଆ, କୁଜଙ୍ଗ ବ୍ଲକ, କୋଠି ପଞ୍ଚାୟତ। ସେ ଆମର ଦୀର୍ଘ 4 ବର୍ଷ ହେଲା ଆମେ 1500ରୁ 2000 ଲୋକ ପାଇଁ ଖାଇବା ପିଇବା କରୁଛୁ। ଗୋଟେ ପାଳି ଆମେ କରୁଛୁ। କେମିତି ରହିଲେ ଆଗାମୀ ଦିନରେ ଆହୁରି ଦୁଇ ପାଳି କରିବା ପାଇଁ ଆମେ ବ୍ୟବସ୍ଥା କରିବୁ। ଲାଗୁଛି ତାଙ୍କ ସେବା କରିକି ଆମକୁ ବହୁତ ଖୁସି ଲାଗୁଛି।
ମୋ ନାଁ ହେଲା ସରୋଜ କୁମାର ବେହେରା, ଗ୍ରାମ ଲୁଣୁକୁଆ, କୋଠି ପଞ୍ଚାୟତ।
ତାଙ୍କର ଲୋକ ଆସି ଏଠି ପ୍ରସାଦ ସେବନ କରୁଛନ୍ତି ନୂଆପଡ଼ାରେ, କ'ଣ କହିବେ?
ଦୀର୍ଘ 4 ବର୍ଷ ହେଲା ଆମେ କାର୍ଯ୍ୟ କରି ଆସୁଛୁ। ଏ କାମରେ ବହୁତ ଆମେ ଖୁସି ଅଛୁ, ଅନୁଭବ କରୁଛୁ। ଆଉ ବିଗତ ଦିନରେ ଆମେ ଆହୁରି ଅଧିକ ଲୋକଙ୍କୁ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ମୋ ପରିଚୟ ପ୍ରକାଶ ତରାଇ, ଆଉ କୋଠି ଗ୍ରାମ ପଞ୍ଚାୟତର ଲୁଣୁକୁଆ ଗ୍ରାମର। ଇଏ ତ ଆମେ ଏଇ ପ୍ରୟାସ ଆମର 3ରୁ ଏ ବର୍ଷ 4 ବର୍ଷ ଚାଲିଛି, 3ରୁ 4 ବର୍ଷ ଚାଲିଛି। ଏ ଯାହା ହଉ, ଆମର ଯିଏକି ବିଜୟ ବେହେରା, ଏ ଯୁବକ ସଂଘର ଆମର ପ୍ରେସିଡେଣ୍ଟ, ତାଙ୍କରି ଏବଂ ପିଲାମାନଙ୍କ ସହଯୋଗ ଆମେ ଚାଲିଛି। ଏମିତି ଆଗକୁ ମଧ୍ୟ ଆହୁରି ସବୁ ବର୍ଷ ଆମେ ଭାବିବୁ ଏମିତି ଦେବୁ। ଆମ ପ୍ରତିବର୍ଷ 1500ରୁ 2000 ଲୋକ ମଧ୍ୟ ଆମେ ପ୍ରସାଦ ସେବନ ଦେଉଛୁ। ଆଉ ବି ପ୍ରତିବର୍ଷ ଆମେ ଭଗବାନ ଆଶୀର୍ବାଦ ଚାଲିବ। ଆଉ ଆମର ବି ଦୁଇ ତିନି ଜଣ ଲୋକ ଅଛନ୍ତି, ତାଙ୍କୁ ସବୁ ବୁଢ଼ା ଘଷା କରୁଛନ୍ତି। ଆମର ମାନେ ସ୍ପେଶିଆଲ ଲୋକ ଅଛି, ଗାଧୁଆ ପାଇଁ ପାଣି ସେପଟେ ଆମର ଟ୍ୟୁବୱେଲ୍ ସୁବିଧା ଅଛି। ସବୁ ପ୍ରକାର ଆମର ରଖିଛୁ ବ୍ୟବସ୍ଥା।